ରାଜସ୍ଥାନର ଦରିଆଗଞ୍ଜରେ ମୋହନଲାଲର ବଦଳି ହୋଇଯାଇଥିଲା। ଏହି କାରଣରୁ ମୋହନଲାଲର ପିଲାମାନେ ତାକୁ ସବୁବେଳେ ଘୃଣା କରୁଥିଲେ।
କେଜାଣି କାହିଁକି ଏମିତି ଜାଗାରେ ଆସି ଆମେ ରହିଗଲେ। ମୁଁ ବାପାଙ୍କୁ କହୁଥିଲି ଯେ ନିଜର ବଦଳି କରାନ୍ତୁ ନାହିଁ, କିନ୍ତୁ ଆମ ପିଲାମାନଙ୍କ କଥା କିଏ ଶୁଣୁଛି?
ଇଏ ପିଲାଦିନରୁ ହିଁ ଆମ କଥା କେବେ ହେଲେ ଶୁଣିନଥିଲେ, ତାହେଲେ ଆଜି କାହିଁକି ଶୁଣିବେ? ଅଜୟ ଏବଂ ରାଧିକା ଝଗଡ଼ା କରୁ ହିଁ ଥିଲେ, ସେତେବେଳେ ସେଠାକୁ ମୋହନଲାଲ ଆସିଗଲା।
ବହୁତ ପାଟି କରୁଛ ତମେ ଦୁଇ ଜଣ, କଥା କଣ କି?
ଇଏ ଜାଗା ଆମକୁ ବହୁତ ପସନ୍ଦ ହେଲା। ମୁଁ ଆଉ ଭାଇ କେବଳ ଏଇ ବିଷୟରେ କଥା ହଉଥିଲୁ।
ବାପା, ଇଏ ମିଛ କହୁଛି। କିଛି ସମୟ ଆଗରୁ ହିଁ ଇଏ ଏଇ ଜାଗାକୁ ଖରାପ ବୋଲି କହୁଥିଲା। ମୁଁ ଜାଣିଛି ପିଲାମାନେ, ତମକୁ ଏ ଜାଗା ବିଲକୁଲ ପସନ୍ଦ ଆସିଲାନି, କିନ୍ତୁ ଘର ଚଲାଇବା ପାଇଁ ମତେ ଏଠାକୁ ଆସିବାକୁ ହିଁ ପଡ଼ିଲା।
ସେମାନଙ୍କୁ ଦରିଆଗଞ୍ଜକୁ ଆସି ଅନେକ ସପ୍ତାହ ହୋଇଯାଇଥିଲା। ଦିନେ ମୋହନଲାଲର ଉପରି ଭାଗର କର୍ମଚାରୀ ତାକୁ କହିଲେ,
ଆମକୁ ଉପରୁ ଆଦେଶ ଆସିଛି ଯେ ଆମକୁ ମରୁଭୂମିକୁ ଯାଇ ଗୋଟିଏ କୂଅ ଖୋଜିବାକୁ ପଡ଼ିବ। ମରୁଭୂମିରେ କୂଅ? ଏହା କେମିତି ଥଟ୍ଟା? ଥଟ୍ଟା ନୁହେଁ, ସତ। ମୁଁ କୂଅକୁ ଏକୁଟିଆ କେଉଁଠି ଖୋଜି ପାରିବି? ମତେ ମୋ ସହିତ ଆଉ 2 ଜଣ ଲୋକଙ୍କୁ ଦରକାର। ତାହେଲେ ଯାହା ବି ହେବ ସେଇ ବିଷୟରେ ମୁଁ ଚର୍ଚ୍ଚା କରିପାରିବି। ଆଚ୍ଛା ଠିକ୍ ଅଛି, ସାହେବଙ୍କ ସହିତ କଥା ହେବି।
ମୋହନଲାଲ ଯାଇ ସବୁ କଥା ନିଜ ପିଲାମାନଙ୍କୁ କହିଲା।
ମୁଁ ସେଠାରୁ ଗୋଟିଏ ଦୁଇ ସପ୍ତାହ ଭିତରେ ଫେରି ଆସିବି। ତୁମେ ମୋର ଚିନ୍ତା କରିବନି, ନିଜେ ଆଉ ରାଧିକା ଝିଅର ଧ୍ୟାନ ରଖିବ। ଯେମିତି ଆପଣ କହିବେ ବାପା, ମୁଁ ଆପଣଙ୍କୁ ଆସିବାକୁ ଅପେକ୍ଷା କରି ରହିବି।
ଆଗାମୀ ଦିନ ହିଁ ମୋହନଲାଲ ଏବଂ ତା ସହିତ ଦୁଇ ଜଣ କର୍ମଚାରୀ ସୀମା ଏବଂ ସହକର୍ମଚାରୀ ଭଗବନ୍ତ ମରୁଭୂମିରେ କୂଅ ଖୋଜିବା ପାଇଁ ଚାଲିଗଲେ।
ସମସ୍ତେ ନିଜ ନିଜ ଜୋତା ଭଲ ଭାବରେ ପିନ୍ଧିନିଅ। ଏଠାରେ ବିଛା ଆଉ ବହୁତ ପ୍ରକାର ସାପ ଥାଆନ୍ତି।
ଯଦି ମୋ ଘରର ଲୋନ୍ ହେଇନଥାନ୍ତା, ତେବେ ମୁଁ ଏଠାକୁ କେବେ ମଧ୍ୟ ଆସିନଥାନ୍ତି। କ'ଣ କରିବି, ଅସହାୟ ଅଛି ନା।
ଆମକୁ ଆମ ଲକ୍ଷ୍ୟରୁ ଦୂରେଇ ଯିବା ଉଚିତ ନୁହେଁ। ଦୂର ଦୂର ପର୍ଯ୍ୟନ୍ତ କୌଣସି ଲୋକ ଦେଖା ହିଁ ଯାଉନାହାନ୍ତି। ଚାରିପଟେ କେବଳ ବାଲି ହିଁ ବାଲି ଅଛି। ଏହି କାରଣରୁ ଆମକୁ ଅସୁବିଧା ତ ହେଉଛି।
ଯେପରି ମୋହନଲାଲ କିଛି ଦୂରକୁ ଚାଲିକରି ଗଲା, ତାକୁ ଭ୍ରମ ହେଲା ଯେ ତାର ସାମ୍ନାରେ ସମୁଦ୍ର ଅଛି।
ଏଇ ଦେଖ, ମତେ ସେଠାରେ ପାଣି ଦେଖାଯାଉଛି। ରହିଯାଅ, ସେପଟକୁ ଯାଅନି, ସେଇଠି ଆମେ ବିପଦରେ ବି ପଡ଼ିପାରିବା।
ଭଗବନ୍ତର କଥା ମୋହନଲାଲ ବିଲକୁଲ ମଧ୍ୟ ଶୁଣେ ନାହିଁ, ଆଉ ସେ ସେଇ ଭ୍ରମ ପାଖକୁ ଦୌଡ଼ି ଦୌଡ଼ି ଚାଲିଯାଏ।
ଏଠାରେ ତ କିଛି ବି ନାହିଁ। ୟା ଅର୍ଥ ତାହା ମୋର ଭ୍ରମ ଥିଲା। ମୁଁ ଶୁଣିଛି ଯେ ଯଦି ମରୁଭୂମିରେ ଭ୍ରମ ଥିବ ତେବେ ସତ ମଧ୍ୟ ଆଖପାଖରେ ଥାଏ। ସେଇଠି ଦେଖ, ସେଇଠି ଗୋଟେ କୂଅ ଦେଖାଯାଉଛି। ସେପଟକୁ ଯିବା ଚାଲ। ସେଇ ଆମ୍ବ ଗଛ ପାଖରେ ଗୋଟିଏ କୂଅ ଅଛି, ତାହା ହିଁ ଅସଲି କୂଅ।
ସୀମା, ଭଗବନ୍ତ ଏବଂ ମୋହନ ଯେବେ ସେହି ଆଡ଼କୁ ଦୌଡ଼ି ଦୌଡ଼ି ଯାଆନ୍ତି, ତେବେ ସେଠାକୁ ଯାଇ ସେମାନେ ଦେଖନ୍ତି ଯେ ସେଇଠି ଗୋଟିଏ ପୁରୁଣା କୂଅ ଅଛି, ଆଉ ସେଇଠି ଗୋଟିଏ ଆମ୍ବର ଗଛ ମଧ୍ୟ ଅଛି, ଯାହାକୁ ଦେଖି ସମସ୍ତେ ଖୁସି ହୋଇଯାଆନ୍ତି। କିନ୍ତୁ ଭଗବନ୍ତ ବୁଝିଗଲା ଯେ କିଛି ତ ଗଡ଼ବଡ଼ ଅଛି।
ରହିଯାଅ, ସେପଟେ ଯାଅ ନାହିଁ। ଆରେ ଧୋକା ମୋ ସହିତ ଗୋଟିଏ ଥର ହୋଇଗଲା, ବାରମ୍ବାର ହେବ ନାହିଁ।
ମୋହନଲାଲ ଏବଂ ସୀମା ଖୁସି ଖୁସି ଦୌଡ଼ି ଦୌଡ଼ି ସେହି କୂଅ ଆଡ଼କୁ ଚାଲିଗଲେ। ଆଉ ଯେପରି ସେ ସେହି କୂଅ ପାଖରେ ପହଞ୍ଚିଲେ, କୂଅକୁ ଉଣ୍ଡିବାକୁ ଲାଗିଲେ। ଆମ୍ବର ଗଛର ସେହି ଡାଳ ସେମାନଙ୍କୁ କୂଅ ଭିତରକୁ ଠେଲିଦେଲା।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ରକ୍ଷା କର ମତେ, ମୁଁ କୁଆଡ଼େ ଯାଉଛି? ହେ ପ୍ରଭୁ, ମୁଁ ଏମିତି ହେବି ତେବେ ମୋ ପିଲାମାନଙ୍କ କଣ ହେବ? ନା ନା, ଏମିତି କେମିତି ହେଇଗଲା? ମୁଁ ମଧ୍ୟ ଆସୁଛି।
ସେମାନଙ୍କର କୂଅକୁ ଯିବା ମାତ୍ରେ ଭଗବନ୍ତ ମଧ୍ୟ ସେ କୂଅ ପାଖରେ ପହଞ୍ଚିଗଲା। ଆମ୍ବର ଗଛ ନିଜର ଡାଳ ସାହାଯ୍ୟରେ ତାକୁ ମଧ୍ୟ କୂଅକୁ ଠେଲିଦେଲା। ତିନି ଜଣ ଯାକ କର୍ମଚାରୀ ଆମ୍ବର ଗଛ କାରଣରୁ କୂଅ ଭିତରେ ପଡ଼ିଗଲେ। ମମ୍ମି, ଭୁଲ କରିଦେଲି ମୁଁ ଏଠିକି ଆସିକି। ମତେ ବଞ୍ଚାଏ ଭଗବାନ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଏ କାହାକୁ କିଛି ହବନି, ଚୁପ୍ ହେଇଯାଅ।
ସେଇ କୂଅ ପୁରା ଆମ୍ବ ରସ ମାନେ ମ୍ୟାଙ୍ଗୋ ସେକ୍ରେ ଭର୍ତ୍ତି ହୋଇଥିଲା।
ତୁମ ଦୁହିଁଙ୍କୁ ପହଁରା ତ ଆସୁଛି ନା?
କେବେଠୁ ତ ମୁଁ ପହଁରୁଛି ହିଁ ଏଇଠି, କିନ୍ତୁ ମୁଁ କିଛି ବୁଝିପାରୁନି ଯେ ଏଇ କେଉଁ ଜିନିଷର କୂଅ। ବାସ୍ନା ତ ଆମ୍ବର ଆସୁଛି।
ରୁହ, ମୁଁ ପିଇ କରି କହୁଛି। ଏହା ତ ଆମ୍ବ ରସର କୂଅ ଅଟେ। ତମେ ବି ଏହି ଆମ୍ବ ରସକୁ ପିଇକରି ଦେଖ ନା ଥରେ।
ଆଉ ଯେପରି ମୋହନଲାଲର ସାଙ୍ଗମାନେ ସୀମା ଏବଂ ଭଗବନ୍ତ ଆମ୍ବ ରସ ପିଇଲେ, ସେହି ଆମ୍ବର ଗଛ ସେମାନଙ୍କୁ ପୁଣି ଥରେ ଉପରକୁ ଟାଣି ଆଣିଲା ଆଉ କହିଲା,
ଧନ୍ୟବାଦ ଯେ ତମେ ମତେ ମୁକ୍ତ କଲ। ମୁଁ ଏଇଠି 400 ବର୍ଷ ହେଲା ବନ୍ଦୀ ହୋଇଥିଲି। ଆମେ କେମିତି ମୁକ୍ତ କଲୁ? ଆମେ କିଛି ବୁଝିପାରିଲୁନୁ। କିନ୍ତୁ ଏହି ପଦ୍ଧତି ବହୁତ ଭୁଲ ଅଟେ।
ସେହି ଆମ୍ବର ଗଛକୁ କଥା କହୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇ ରହିଗଲେ।
କିନ୍ତୁ ତୁମେ କିଏ ଆଉ ଏ ଦଶା ତୁମର କେମିତି ହେଲା?
ସେତେବେଳେ ଯାଇ ସେହି ଆମ୍ବର ଗଛ ନିଜର ଅଭିଶାପର କାହାଣୀ ଶୁଣାଇଲା।
ମୁଁ ଆଉ ମୋର ସାଥୀ ତୀର୍ଥଯାତ୍ରାରେ ଏହି ରାସ୍ତାରେ ଯାଉ। ଏହି ମରୁଭୂମିରେ ବହୁତ ଲୋକ ଏପଟେ ଯିବା ଆସିବା କରୁଥିଲେ। କିନ୍ତୁ ଦିନେ ଆଗକୁ ମରୁଭୂମି ଆରମ୍ଭ ହେବାକୁ ଅଛି, ମନେ ରଖିବ। ଆମ ପାଖରେ ପିଇବାକୁ ପାଣି ନାହିଁ। ମୁଁ ତ କହୁଛି ଆମକୁ ଅନ୍ୟ ରାସ୍ତାରେ ଯିବା ଉଚିତ। ଆରେ କାହିଁକି ଭାଇ? ଏଇ ରାସ୍ତା ସିଧା ଆମକୁ ତୀର୍ଥ ଜାଗାକୁ ନେଇଯିବ। ଆମେ ମରୁଭୂମିରେ ଚାଲି ଚାଲି ପୁରା 3 ଦିନ ହୋଇଯାଇଥିଲା। ଆମ ପାଖରେ ପାଣି, ଖାଇବା ସବୁ ଶେଷ ହୋଇଯାଇଥିଲା। ସେତେବେଳେ ଆମକୁ ଜଣେ ସାଧୁ ଦେଖାଗଲେ, ଯିଏ ତୀର୍ଥଯାତ୍ରାକୁ ଯାଉଥିଲେ। ଆଇ ଦେଖ, ସେଇଠି ଜଣେ ସାଧୁ, ତାଙ୍କ ପାଖରେ କିଛି ରଖାହେଇଛି। ଚାଲ ଯାଇକରି ଦେଖିବା, ବୋଧହୁଏ ତାଙ୍କ ପାଖରେ କିଛି ପିଇବାକୁ ଥିବ। ସେଠାକୁ ଆମେ ଯାଇ ଦେଖିବା ଉଚିତ। ଆଉ ଯେମିତି ଆମେ ସାଧୁଙ୍କ ପାଖକୁ ଗଲୁ, ଯିଏ ସେତେବେଳେ ଆରାମ କରୁଥିଲେ, ଆମେ ତାଙ୍କ ପାଖରେ ଦେଖିଲୁ ଯେ ଆମ୍ବ ରସ ରଖାଯାଇଛି। ଯେମିତି ଆମେ ଆମ୍ବ ରସ ଦେଖିଲୁ, ଆମର ଲାଳସା ଜାଗି ଉଠିଲା ଆଉ ଆମେ ଦୁଇ ଜଣ ପୁରା ଆମ୍ବ ରସ ପିଇନେଲୁ। ଦୁଷ୍ଟ ବାଳକ, ମୁଁ ତୁମକୁ ଶ୍ରାପ ଦେଉଛି, ଆଜିଠୁ ତୁମେ ଏହି ମରୁଭୂମିରେ ଅଟକି ରହିବ। ଯେତେବେଳେ ଯାଏ କୌଣସି ପଥିକ ତୁମକୁ ଭେଟି ନଯିବ, ତୁମେ ଆମ୍ବର ଗଛ ହେଇଯିବ ଆଉ ତୁମର ଶରୀର ଆମ୍ବ ରସର କୂଅ ହୋଇଯିବ ଆଉ ତୁମ ଦୁହିଁଙ୍କର ଆତ୍ମା ଏଇଠି ହିଁ ଘୁରି ବୁଲିବ। ଅଲଖ ନିରଞ୍ଜନ।
ମୋହନଲାଲ ଏବଂ ତାର ସାଙ୍ଗମାନେ ସବୁ କଥା ବୁଝି ଯାଇଥିଲେ। ସେ ଭିତରୁ ଭଗବନ୍ତ ଆମ୍ବ ଗଛକୁ ପଚାରିଲା,
ତେବେ ତୁମେ ମୁକ୍ତ କେମିତି ହେବ? ଏହାର କୌଣସି ଉପାୟ? ମୋର ଏହି ଗଛରୁ ଗୋଟିଏ ଆମ୍ବକୁ ତୋଳି ତାର ଟାଙ୍କୁଆକୁ ଉର୍ବର ଜମିରେ ଲଗାଇଦେବ। ଯେମିତି ସେ ଗୋଟିଏ ଗଛର ରୂପ ଧାରଣ କରିବ, ଆମେ ମୁକ୍ତ ହୋଇଯିବୁ। କିନ୍ତୁ ଏହି ଆମ୍ବ ରସର କୂଅ? ସେତେବେଳେ ଏହି କୂଅ ସେଇ ସବୁ ଆମ୍ବ ଗଛ ପାଖରେ ରହିବ ଯାହା ମୋର ଆମ୍ବର ଟାକୁଆରୁ ତିଆରି ହୋଇଥିବ। ଏଥିରୁ ଆମକୁ ମୁକ୍ତି ମିଳିଯିବ ଆଉ ଲୋକଙ୍କୁ ଆମ୍ବର ଗଛ ଆଉ ଆମ୍ବ ରସ ମିଳୁଥିବ। ଏହା ହିଁ ଆମର ମୁକ୍ତିର ରହସ୍ୟ।
ମୋହନଲାଲ, ଭଗବନ୍ତ ଏବଂ ସୀମା ସମସ୍ତେ ସେହି ଆମ୍ବ ଗଛରୁ ଅନେକ ଗୁଡ଼ିଏ ଆମ୍ବ ତୋଳିଲେ ଆଉ ମରୁଭୂମିରୁ ବାହାରି ପ୍ରତି ଜାଗାରେ ସେଇ ଆମ୍ବର ଟାଙ୍କୁକୁ ଜମିରେ ପୋତିଦେଲେ ଆଉ ଅନେକ ଗୁଡ଼ିଏ ଟାଙ୍କୁ ଦ୍ୱାରା ବହୁତ ଗୁଡ଼ିଏ ଗଛ ହୋଇଗଲା।
ଭଗବାନ କରନ୍ତୁ ତାଙ୍କୁ ମୁକ୍ତି ମିଳିଯାଉ। ମୁଁ ବହୁତ ଗୁଡ଼ାଏ ଆମ୍ବ ରସ ପିଇବି।
ମୋହନଲାଲ ନିଜ ଘର ବାହାରେ ମଧ୍ୟ ଗୋଟିଏ ଆମ୍ବର ଟାଙ୍କୁ ପୋତିଦେଲା, ଯାହାକି ଆଗାମୀ ଦିନ ହିଁ ଗୋଟିଏ ବହୁତ ବଡ଼ ଗଛ ହୋଇଗଲା ଆଉ ତାହାର ତଳେ ହିଁ ଗୋଟିଏ ଯାଦୁର କୂଅ ମଧ୍ୟ ହୋଇଗଲା, ଯେଉଁଥିରେ ହଳଦିଆ ଆମ୍ବର ରସ ଭର୍ତ୍ତି ହୋଇଥିଲା, ଅସଲି ଥଣ୍ଡା ମ୍ୟାଙ୍ଗୋ ସେକ୍। ରାଧିକା ଏବଂ ତାର ପୁଅ ଅଜୟ ଦେଖି ଏହା ଆଶ୍ଚର୍ଯ୍ୟ ହୋଇଗଲେ। ବାପା, ବାପା, ଏହି ଦେଖ, ଏଇ ଆମ୍ବ ରସର କୂଅ ଆମ ଘର ପାଖରେ କିପରି?
ଆପଣ କାଲି ହିଁ ମଞ୍ଜି ଲଗାଇଥିଲେ ଆଉ ଆଜି ସିଏ ଏତେ ବଡ଼ ଗଛ କେମିତି ହେଇଗଲା? କଣ ରହସ୍ୟ ଅଛି ଏଥିରେ? ଆପଣ ସବୁ କିଛି ଜାଣିକରି ବି ଆପଣ ଚୁପ୍ କାହିଁକି ଅଛନ୍ତି?
ସେତେବେଳେ ଯାଇ ମୋହନଲାଲ ପିଲାମାନଙ୍କୁ ସବୁ କଥା କହିଦେଲା। ସେଇ ଆମ୍ବ ଗଛର ଆତ୍ମାକୁ ମୁକ୍ତି ମିଳିସାରିଥିଲା ଆଉ ସେମାନଙ୍କୁ ତାଙ୍କର ମ୍ୟାଙ୍ଗୋ ସେକ୍ର କୂଅ ମିଳିଯାଇଥିଲା। ମୋହନଲାଲ ପ୍ରତ୍ୟେକ ତୀର୍ଥଯାତ୍ରୀ ଏବଂ ଗରିବ ଲୋକଙ୍କୁ ମ୍ୟାଙ୍ଗୋ ସେକ୍ ଫ୍ରିରେ ପିଆଉଥିଲା। ମୋହନଲାଲ ଏବଂ ତାର ପିଲାମାନଙ୍କୁ ଦରିଆଗଞ୍ଜ ଏବେ ବହୁତ ପସନ୍ଦ ଆସୁଥିଲା। ଗୋଟିଏ ସମୟର କଥା ଅଟେ। ରାଜସ୍ଥାନର ଗୋଟିଏ ଗାଁରେ ବହୁତ ଗରମ ହେବାକୁ ଲାଗିଲା, ଯେଉଁ କାରଣରୁ ଗାଁରେ ପାଣିର ସମସ୍ୟା ହେବାକୁ ଲାଗିଲା। ଏବେ ଗାଁର ଲୋକମାନଙ୍କ ପାଖରେ ରୋଷେଇ କରିବା ପାଇଁ ଏବଂ ପିଇବା ପାଇଁ ପାଣି ବିଲକୁଲ ବି ନଥିଲା। ଏହି ଗାଁର ଲୋକେ ପାଣି ଆଣିବା ପାଇଁ ଅନ୍ୟ ଗାଁକୁ ଯିବାକୁ ଲାଗିଲେ, କିନ୍ତୁ ଗରମ କାରଣରୁ ସେହି ଗାଁରେ ମଧ୍ୟ ପାଣିର ଅଭାବ ଦେଖାଗଲା। ସେହି ଗାଁର ମଧ୍ୟ ପାଣି ଶୁଖିଗଲା। ଲୋକେ ଚାରିଆଡ଼େ ତ୍ରାହି ତ୍ରାହି କରିବାକୁ ଲାଗିଲେ।
ଲାଗୁଛି ଏଇ ବର୍ଷ ଗରମରେ ହିଁ ମରିଯିବା।
ସତରେ ଏହି ଭୟଙ୍କର ଗରମ ତ ବଞ୍ଚିବା କଷ୍ଟକର କରିଦେଲାଣି। ଲୋକେ କହୁଛନ୍ତି ଜଳ ହିଁ ଜୀବନ, କିନ୍ତୁ ଯେବେ ଜଳ ହିଁ ରହିବନି ତେବେ ଜୀବନ ଶେଷ ହୋଇଯିବ।
ଭଉଣୀ, ମୁଁ ତ ବହୁତ ଚିନ୍ତାରେ ପଡ଼ିଗଲିଣି। ଘରେ ପିଇବା ପାଇଁ ଗୋଟେ ଗ୍ଲାସ ପାଣି ମଧ୍ୟ ନାହିଁ। ବୁଝିପାରୁନି ଯେ ମୁଁ କଣ କରିବି।
ଆମର ଘରର ଅବସ୍ଥା ମଧ୍ୟ ଏପରି ହିଁ। ପରିବାରରେ 5 ଜଣ ଅଛନ୍ତି ଆଉ କେବଳ ଗୋଟେ ମାଠିଆ ପାଣି ବଞ୍ଚିଛି। ଲୋକଟି ନିଜ ଘରକୁ ଯାଏ ଆଉ ମାଠିଆ ଭିତରକୁ ହାତ ପୁରାଏ।
ତେବେ ଦେଖେ ଯେ ମାଠିଆ ବିଲକୁଲ ଖାଲି ଅଛି।
ଏଇ ମାଠିଆ ବି ଖାଲି ହେଇଗଲା। ଏବେ ତ ଶୋଷରେ ହିଁ ମରିବାକୁ ପଡ଼ିବ। ହେ ଭଗବାନ, ଏବେ ତ ଆପଣ ହିଁ ବଞ୍ଚାଇ ପାରିବେ।
ସେତେବେଳେ ଏହି ଲୋକଟିର ଗାଈ ହମା ହମା କରିବାକୁ ଲାଗେ। ଗାଈର ହମା ଡାକ ଶୁଣି ଲୋକଟି ଗୁହାଳ ଆଡ଼କୁ ଯାଏ।
ଓହ, ଲାଗୁଛି ଗାଈକୁ ଭୋକ ଲାଗୁଛି।
ସେ ଗୋଟେ ବିଡ଼ା ଶୁଖିଲା ଘାସ ଗାଈକୁ ଦିଏ ଆଉ ପୁଣି ନିଜ ଘରକୁ ଚାଲିଯାଏ। କିନ୍ତୁ କିଛି ସମୟ ପରେ ଗାଈ ପୁଣି ଥରେ ହମା ହମା କରିବାକୁ ଲାଗେ।
ଆରେ, ଏବେ ତ ଘାସ ଦେଇଥିଲି, ହେଲେ ବି ଡାକ ଛାଡୁଛୁ।
ସେ ଗାଈ ପାଖକୁ ଯାଏ ଆଉ ଦେଖେ ଯେ ଗାଈ ସେଇ ଘାସକୁ ବିଲକୁଲ ଖାଇନି।
ଲାଗୁଛି ଗାଈକୁ କଞ୍ଚା ଘାସ ଦରକାର, ୟାକୁ ଶୁଖିଲା ଘାସ ପସନ୍ଦ ଆସୁନି।
ସେହି ଲୋକଟି କଞ୍ଚା ଘାସ ନେଇ ଆସେ ଆଉ ଗାଈକୁ ଦେଇଦିଏ। ଘାସ ଦେବା ପରେ ଯେପରି ସେ ଘରକୁ ଯିବା ପାଇଁ ବୁଲେ, ଗାଈ ପୁଣି ଥରେ ହମା ହମା କରିବାକୁ ଲାଗେ। ଲୋକଟି କିଛି ମଧ୍ୟ ବୁଝିପାରେ ନାହିଁ ଯେ ଘାସ ଦେବା ପରେ ମଧ୍ୟ ଗାଈ କାହିଁକି ଡାକ ଛାଡୁଛି। ସେ ଗାଈ ପାଖକୁ ଆସେ ଆଉ ଦେଖେ ଯେ ଗାଈର ଗଳା ଶୁଖିଯାଇଛି ଆଉ ସେ ଜୋର ଜୋରରେ ନିଶ୍ୱାସ ନେଉଛି।
ଓହୋ, ଲାଗୁଛି ଗାଈକୁ ଶୋଷ ଲାଗୁଛି। ଏବେ କଣ କରିବି? ମୋ ପାଖରେ ତ ନିଜେ ପିଇବା ପାଇଁ ପାଣି ନାହିଁ, ଗାଈ ପାଇଁ କୋଉଠୁ ଆଣିବି?
ଗାଈ ଆହୁରି ଜୋର ଜୋରରେ ଧଇଁସଇଁ ହେବାକୁ ଲାଗେ।
ଲାଗୁଛି ୟାକୁ ବହୁତ ଜୋରରେ ଶୋଷ ଲାଗୁଛି। ଯଦି ଏପରି ଅବସ୍ଥା ରହିବ ତେବେ ଇଏ ମରିଯିବ। ନାଇଁ ନାଇଁ, ମତେ ଗୋହତ୍ୟାର ପାପ ମୁଣ୍ଡେଇବାର ନାହିଁ।
ସେହି ଲୋକଟି ଗାଈକୁ ଖୁଣ୍ଟରୁ ଖୋଲିଦିଏ ଆଉ ତାକୁ ଗୁହାଳରୁ ବାହାର ଆଡ଼କୁ ଘଉଡ଼ାଇ ଦିଏ। ଗାଈକୁ ସତରେ ବହୁତ ଜୋରରେ ଶୋଷ ଲାଗୁଛି, ଏଥିପାଇଁ ଖୁଣ୍ଟରୁ ଖୋଲିବା ମାତ୍ରେ ସେ ନଦୀ ଆଡ଼କୁ ଦୌଡ଼ି ଦୌଡ଼ି ଯାଏ। କିନ୍ତୁ ଯେପରି ହିଁ ଗାଈ ନଦୀ ପାଖରେ ପହଞ୍ଚେ, ତେବେ ସେ ଦେଖେ ଯେ ନଦୀ ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି। ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗାଈର ଗଳା ବହୁତ ଶୁଖିଯାଇଛି ଆଉ ସେ ଶୋଷ କାରଣରୁ ତଳେ ପଡ଼ିଯାଏ ଆଉ ଜୋର ଜୋରରେ ଧଇଁସଇଁ ହେବାକୁ ଲାଗେ। ଏହି ରାସ୍ତା ଦେଇ ଜଣେ ବୁଢ଼ୀ ମହିଳା ଆଉ ତାର ନାତି ଯାଉଥିଲେ। ଗାଈର ଧଇଁସଇଁ ହେବାର ଶବ୍ଦ ଶୁଣି ସେହି ବୁଢ଼ୀ ମହିଳା ଗାଈ ପାଖକୁ ଆସେ। ମହିଳା ଜଣକ ହାତରେ ପାଣିର ବାଲ୍ଟି ଅଛି। ଲାଗୁଛି ଗାଈକୁ ବହୁତ ଶୋଷ ଲାଗୁଛି। ଯଦି ୟାକୁ ଜଲ୍ଦି ପାଣି ପିଇବାକୁ ଦେବିନି, ତେବେ ଇଏ ମରିଯିବ।
ଜେଜେମା, ଆମ ପାଖରେ ତ କେବଳ ଗୋଟିଏ ବାଲ୍ଟି ପାଣି ଅଛି। ଯଦି ଏଇ ପାଣି ଗାଈକୁ ପିଆଇ ଦେବା ତେବେ ଆମେ କଣ ପିଇବା?
ପୁଅ, ଏହି ସମୟରେ ଏହି ପାଣିର ଆବଶ୍ୟକତା ଆମଠୁ ଅଧିକ ଏଇ ଗାଈକୁ ଅଛି। ତୁ ଶୁଣିଛୁ, କେବେ ଶୋଷିଲାକୁ ପାଣି ପିଇବାକୁ ଦେଇନ, ଆଉ ପରେ ଅମୃତ ପିଆଇଲେ କଣ ଫାଇଦା?
ଜେଜେମା, ଏହାର ଅର୍ଥ କଣ ହୋଇଥାଏ?
ପୁଅ, ଏହାର ଅର୍ଥ ହେଲା ଯେ ଯଦି କିଏ ଶୋଷିଲା ଅଛି, ସେଇ ସମୟରେ ଯଦି ଆମେ ତାକୁ ପାଣି ପିଆଇବାନି, ତେବେ କେବେ ପରେ ଅମୃତ ପିଆଇବାର କୌଣସି ମୂଲ୍ୟ ରହିବନି। ଏଥିପାଇଁ ଆମକୁ ସେତେବେଳେ ସାହାଯ୍ୟ କରିବା ଉଚିତ ଯେବେ ତାକୁ ଆମର ସାହାଯ୍ୟର ସବୁଠୁ ଅଧିକ ଆବଶ୍ୟକତା ଥାଏ।
ଠିକ ଅଛି ଜେଜେମା, ୟାକୁ ପାଣି ପିଆଇ ଦିଅ।
ସେହି ବୁଢ଼ୀ ମହିଳା ଗାଈ ସାମ୍ନାରେ ପାଣିର ବାଲ୍ଟି ରଖିଦିଏ ଆଉ ଗାଈ ପୁରା ପାଣି ପିଇଦିଏ। ପାଣି ପିଇବା ପରେ ଗାଈ ଧଇଁସଇଁ ହେବା ବନ୍ଦ କରିଦିଏ ଆଉ ଇଏ ଦୁହେଁ ଘରକୁ ଯିବାକୁ ବାହାରି ପଡ଼ନ୍ତି। ତେବେ ଗାଈ ମଧ୍ୟ ଏମାନଙ୍କ ପଛେ ପଛେ ୟାଙ୍କର ଘରକୁ ଆସିଯାଏ। ଯେପରି ହିଁ ସନ୍ଧ୍ୟା ହୁଏ, ତେବେ ପିଲାଟିକୁ ଶୋଷ ଲାଗେ।
ଜେଜେମା, ବହୁତ ଶୋଷ ଲାଗୁଛି।
ଦେଖେ ପୁଅ, ଘରେ ତ ପାଣି ଜମା ନାହିଁ। ଦେଖୁଛି, କିଏ ଜାଣେ ଏଇ ଗାଈ କ୍ଷୀର ଦେଇଦେବ। ବୁଢ଼ୀ ମହିଳା ଜଣକ ଗାଈ ପାଖକୁ କ୍ଷୀର ଦୁହିଁବା ପାଇଁ ଯାଏ। ତେବେ ସେ ଦେଖେ ଗାଈ କ୍ଷୀର ବଦଳରେ ଆମ୍ବ ରସ ଦେଉଛି। ଆରେ ବା, ଏହି ଗାଈ ତ ଥଣ୍ଡା ଥଣ୍ଡା ଆମ୍ବର ରସ ଦେଉଛି। ବୁଢ଼ୀ ମହିଳା ବାଲ୍ଟି ଭର୍ତ୍ତି କରି ଆମ୍ବ ରସ ନେଇ ଆସେ ଆଉ ୟା ଭିତରୁ ଗୋଟେ ଗ୍ଲାସ ଆମ୍ବ ରସ ପିଲାଟିକୁ ଦେଇଦିଏ। ପିଲାଟି ଆମ୍ବର ରସକୁ ପିଏ।
ଆରେ ବାह ଜେଜେମା, ଏହା ତ ବହୁତ ସ୍ୱାଦିଷ୍ଟ ଆଉ ଥଣ୍ଡା ମଧ୍ୟ। ଏଥିରେ ତ ମୋର ଶୋଷ ମେଣ୍ଟିଗଲା।
ଗୋଟେ ଗ୍ଲାସ ମୁଁ ବି ପିଉଛି। ସେହି ମହିଳା ମଧ୍ୟ ଗୋଟେ ଗ୍ଲାସ ଥଣ୍ଡା ଥଣ୍ଡା ଜୁସ୍ ପିଇଦିଏ। ଆରେ ବା, ଏହା ତ ସତରେ ବହୁତ ସ୍ୱାଦିଷ୍ଟ ଲାଗୁଛି। ସେତେବେଳେ ସେହି ବୁଢ଼ୀ ମହିଳା ଘରକୁ ସେହି ଲୋକଟି ଆସେ, ଯିଏ ଗାଈକୁ ଘରୁ ବାହାର କରିଦେଇଥିଲା।
ଓହ, ବହୁତ ଶୋଷ ଲାଗୁଛି। ମାଉସୀ, ଜଲ୍ଦି ଟିକେ ପାଣି ଦେଇଦିଅ ପିଇବାକୁ, ନହେଲେ ମୁଁ ଶୋଷରେ ମରିଯିବି।
ବୁଢ଼ୀ ମହିଳା ସେହି ବାଲ୍ଟିରୁ ଥଣ୍ଡା ଆମ୍ବରସ ସେହି ଲୋକଟିକୁ ପିଇବାକୁ ଦେଇଦିଏ। ଆମ୍ବରସ ପିଇ ଲୋକଟିର ଶୋଷ ମେଣ୍ଟିଯାଏ।
ମାଉସୀ, ତମ ପାଖରେ ଏଇ ଥଣ୍ଡା ଆମ୍ବ ରସ କୁଆଡୁ ଆସିଲା?
ମତେ ନଦୀ କୂଳରେ ଗୋଟିଏ ଗାଈ ମିଳିଲା, ଯିଏ ଥଣ୍ଡା ଆମ୍ବର ରସ ଦେଉଛି। ଯେବେ ଲୋକଟି ଗାଈକୁ ଦେଖିଲା, ତେବେ ସେ ବହୁତ ଦୁଃଖୀ ଅନୁଭବ କଲା, କାରଣ ସେ ସେହି ଶୋଷିଲା ଗାଈକୁ ମରିବା ପାଇଁ ବାହାରେ ଛାଡ଼ି ଦେଇଥିଲା। ଆଉ ଆଜି ସେହି ଗାଈ ତାର ଜୀବନକୁ ବଞ୍ଚାଇଲା। ସେ ନିଜ ଘରକୁ ଚାଲିଯାଏ। ସେତେବେଳେ ଦୁଆର ମୁହଁକୁ ଜଣେ ସାଧୁ ଆସନ୍ତି।
ଭିକ୍ଷାମ ଦେହି।
ବୁଢ଼ୀ ମହିଳା ସାଧୁଙ୍କ ପାଖକୁ ଗୋଟେ ଗିନା ଚାଉଳ ନେଇଯାଏ।
ବହୁତ ଶୋଷ ଲାଗୁଛି ମାଉସୀ, କିଛି ପିଇବାକୁ ଦେଇଦିଅ।
ବୁଢ଼ୀ ମହିଳା ବାଲ୍ଟି ଭିତରୁ ଗୋଟେ ଗ୍ଲାସ ଥଣ୍ଡା ଆମ୍ବରସ ବାହାର କରି ସାଧୁକୁ ଦେଇଦିଏ, ଯାହାକୁ ପିଇ ସାଧୁଙ୍କର ଶୋଷ ମେଣ୍ଟିଯାଏ।
ଆଜି ତମେ ଜଣେ ଶୋଷିଲା ସାଧୁର ଶୋଷକୁ ମେଣ୍ଟାଇଲ। ସବୁବେଳେ ଖୁସିରେ ରୁହ।
ସାଧୁ ବୁଢ଼ୀ ମହିଳାକୁ ଆଶୀର୍ବାଦ ଦିଅନ୍ତି ଆଉ ବୁଢ଼ୀ ମହିଳାର ଝୁଙ୍କି ଯାଇଥିବା ଅଣ୍ଟା ସିଧା ହୋଇଯାଏ। ଏହା ଦେଖି ମାଉସୀ ବହୁତ ଖୁସି ହୋଇଯାଏ। ଗୋ ମାତା ଦୟା କଲେ, ଆଜି ୟାଙ୍କ କାରଣରୁ ମୋର ଅଣ୍ଟା ସିଧା ହୋଇଗଲା। ଏବେ ବୁଢ଼ୀ ମାଉସୀ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଥିଲେ ଆଉ ସେ ଥଣ୍ଡା ଆମ୍ବରସ ପିଆଇ ସବୁ ଗାଁ ଲୋକଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ସୋନୁ ଗୋଟିଏ ଭଙ୍ଗାରବାଲା ଥିଲା। ସେ ଘରମାନଙ୍କର ଭଙ୍ଗାର କିଣି ବିକ୍ରି କରୁଥିଲା। ସେ ନିରୁପାୟ ହୋଇ ଏଇ କାମ କରୁଥିଲା।
ସମସ୍ତେ ଏତେ ଭଲ ଭଲ ପୋଷାକ ପିନ୍ଧୁଛନ୍ତି, କେଜାଣି ମୋତେ କେବେ ଭଲ କପଡ଼ା ପିନ୍ଧିବାକୁ ମିଳିବ। ମୋତେ କେବଳ ଭଙ୍ଗାର ଗୋଟାଇବାକୁ ପଠାଇ ଦେଉଛନ୍ତି।
ଦିନେ ତାକୁ ବାଟରେ ଜଣେ ଆମ୍ବ ବିକାଳି ଦେଖାଯାଏ। ସେହି ଆମ୍ବକୁ ଦେଖି ତା ପାଟିରୁ ଲାଳ ବୋହିବାକୁ ଲାଗିଲା। ସେ ଆମ୍ବ ବିକାଳି ପାଖକୁ ଗଲା।
ଭାଇ, ଗୋଟେ ଆମ୍ବ ଦେଇଦିଅ ନା, ବହୁତ ଭୋକ ଲାଗୁଛି। ଗୋଟିଏ ଆମ୍ବକୁ 30 ଟଙ୍କା ଦେ। 30 ଟଙ୍କା। ମୋ ପାଖରେ ପଇସା ନାହିଁ। ମୋ ପାଖରେ ବି ଆମ୍ବ ନାହିଁ, ଯା ବାହାରି ଯା ଏଇଠୁ।
ଦୋକାନୀବାଲା ତାକୁ ସେଠାରେ ଘଉଡ଼ାଇ ଦିଏ। ସୋନୁ ଲୋଭିଲା ଆଖିରେ ସେହି ଆମ୍ବକୁ ଦେଖି ଦେଖି ସେଠାରୁ ଚାଲିଯାଏ। ଚାଲି ଚାଲି ସେ ଗୋଟିଏ ପାର୍କ ପାଖରେ ପହଞ୍ଚେ। ସେଠାରେ ପ୍ରକାଶ ଏବଂ ଅନିଲ ନାମକ ଦୁଇ ଜଣ ଲୋକ ବସି ଆମ୍ବ ଖାଉଥାନ୍ତି।
ହଁ ଭାଇ, ଦେଖ ମୋ ବାପା କେତେ ଭଲ ଆମ୍ବ ନେଇକରି ଆସିଛନ୍ତି। ଆରେ ବା, ଆମ୍ବ ତ ଦେଖିବାକୁ ବହୁତ ଭଲ ଦେଖାଯାଉଛି। ଚାଲ ଜଲ୍ଦି ବାହାର କର, ଆମେ ଖାଇବା। ଏହା କୌଣସି ସାଧାରଣ ଆମ୍ବ ନୁହେଁ, ବହୁତ ଖାସ ଆମ୍ବ। ମହଙ୍ଗା ବି ବହୁତ ହୋଇଥିବ। ବହୁତ ମହଙ୍ଗା, ମୋ ବାପା ବାହାରୁ ମଗାଇଛନ୍ତି। ମୋତେ ଆମ୍ବ ବହୁତ ପସନ୍ଦ ନା, ସେଥିପାଇଁ। ଆମ୍ବ ଖାଇବାକୁ ମୋତେ ବି ବହୁତ ଭଲ ଲାଗେ। ଏବେ ଆଉ ଅପେକ୍ଷା କରିପାରୁନି, ଜଲ୍ଦି ଆମ୍ବ ବାହାର କରେ ଖାଇବା।
ଅନିଲ ଆଉ ପ୍ରକାଶ ଆମ୍ବ ଖାଇବାକୁ ଆରମ୍ଭ କଲାବେଳେ ସେଠାରେ ସୋନୁ ପହଞ୍ଚିଯାଏ ଆଉ ତାଙ୍କୁ ଆମ୍ବ ଖାଇବା ଦେଖି ନିଜ ଓଠ ଉପରେ ଜିଭ ବୁଲାଇବାକୁ ଲାଗେ।
ଆରେ, ଏଇ ଭଙ୍ଗାରବାଲାକୁ ଦେଖିଲୁ, ଆମେ ଆମ୍ବ ଖାଇବା ଦେଖି କେମିତି ଲାଳ ଗଡ଼ଉଛି। କଣ ଡବ ଡବ କରି ଅନଉଛୁ? କେବେ କଣ ଆମ୍ବ ଦେଖିନୁ କି? ଖାଇବୁ କି ଆମ୍ବ?
ସୋନୁ ହଁ କହି ମୁଣ୍ଡକୁ ହଲାଏ। ସେମାନେ ତା ଆଡ଼କୁ ଆମ୍ବ ବଢ଼ାନ୍ତି। ଯେମିତି ହିଁ ସୋନୁ ଆଗକୁ ବଢ଼େ, ସେ ଆମ୍ବକୁ ପଛକୁ କରିଦିଅନ୍ତି ଆଉ ସୋନୁ ଆମ୍ବକୁ ପାଇବାର ଆଶାରେ ମୁହଁ ମାଡ଼ି ତଳେ ପଡ଼ିଯାଏ।
ଆସିଗଲା ଏଠିକି ଆମ୍ବ ଖାଇବାକୁ। କେବେ ଖାଇଥିଲୁ ନା ଆମ୍ବ? ତୁ ଟାଙ୍କୁ ଖାଇବାକୁ ବି ଯୋଗ୍ୟ ନହୁ। କେତେ ମହଙ୍ଗା ଆମ୍ବ, ୟାର ତ ବାସନା ଶୁଙ୍ଘିବାକୁ ବି ତୋର ସମର୍ଥ ନାହିଁ।
ପ୍ରକାଶ ଆଉ ଅନିଲ ତାକୁ ଦେଖି ହସନ୍ତି। ସୋନୁ ସେଠାରୁ ଦୁଃଖୀ ହୋଇ ଦୂରେଇ ଯାଏ ଆଉ କାନ୍ଧରେ ଭଙ୍ଗାର ଥଳିକୁ ନେଇ ଚାଲିବାକୁ ଲାଗେ। ଚାଲୁ ଚାଲୁ ତାକୁ ରାସ୍ତାରେ ଜଣେ ସାଧୁ ମହାରାଜ ଦେଖାଯାଆନ୍ତି, ଯିଏ ଅଚେତ ହୋଇ ଭୂମି ଉପରେ ପଡ଼ିଯାଆନ୍ତି। ସେ ତାଙ୍କୁ ଦେଖି ତାଙ୍କ ପାଖକୁ ଦୌଡ଼ି କରିଯାଏ।
ମହାରାଜ, କଣ ହେଲା? ଆପଣ ଅଚେତ କିପରି ହୋଇଗଲେ? ମୋତେ ୟାଙ୍କୁ ପାଣି ପିଆଇବା ଉଚିତ।
ସୋନୁ ଦୌଡ଼ି ଦୌଡ଼ି ପାଖରେ ଥିବା ନଦୀରୁ ପାଣି ନେଇ ଆସେ ଆଉ ସାଧୁ ମହାରାଜଙ୍କ ଉପରକୁ ପାଣି ଛିଞ୍ଚେ। ସାଧୁ ମହାରାଜଙ୍କୁ ଚେତା ଆସିଯାଏ। ସୋନୁକୁ ନିଜ ପାଖରେ ଦେଖି ସାଧୁ ମହାରାଜା ତାକୁ କହନ୍ତି,
କିଏ ତମେ ଆଉ ଏଇଠି କଣ କରୁଛ? ଆଉ ମୁଁ ଜମି ଉପରେ କିପରି ପଡ଼ିଗଲି? ମୋର କିଛି ତ ମନେ ନାହିଁ। ସାଧୁ ମହାରାଜ, ଗରମ ହୋଇଥିବା କାରଣରୁ ଆପଣ ତଳେ ପଡ଼ିଯାଇଥିଲେ। ମୋ ପାଖରେ ଥିବା ନଦୀରୁ ପାଣି ଆଣି ଆପଣଙ୍କ ଉପରକୁ ଛିଞ୍ଚିଲି ଆଉ ପିଆଇଲି, ଯେଉଁ କାରଣରୁ ଆପଣଙ୍କୁ ଚେତା ଆସିଗଲା। ତମକୁ ବହୁତ ବହୁତ ଧନ୍ୟବାଦ ପୁଅ, ଯେ ତମେ ମୋର ଏତେ ଚିନ୍ତା କଲ। ମହାରାଜ, ଏହା ତମର କର୍ତ୍ତବ୍ୟ ଥିଲା। କିନ୍ତୁ ତମେ ଏତେ ଉଦାସ କାହିଁକି ଜଣାପଡୁଛ? ତମକୁ କିଏ କଣ କହିଲା କି?
ସୋନୁ ସାଧୁଙ୍କୁ ସବୁ କଥା କହିଦିଏ ଆଉ ନିଜର ଆମ୍ବ ଖାଇବାର ଇଚ୍ଛାକୁ ବ୍ୟକ୍ତ କରିଦିଏ। ସାଧୁ ସୋନୁର କଥାକୁ ଶୁଣି ତାକୁ ଆଶ୍ୱାସନା ଦିଅନ୍ତି ଆଉ କହନ୍ତି,
ସୋନୁ, ତମେ ମତେ ସାହାଯ୍ୟ କରିଛ। ମୁଁ ତମକୁ ଏହି କମଣ୍ଡଳୁ ଦେଉଛି। ଏଥିରୁ ଆମ୍ବ ରସ ବାହାରିବ। ତାକୁ ଯେତେ ଥର ତମେ ଓଲଟାଇବ, ସେତିକି ଥର ଆମ୍ବ ରସ ବାହାରିବ। ଏବେ ତମେ ଯେତେ ଥର ଚାହିଁବ ଆଉ ଯେତିକି ଚାହିଁବ ଆମ୍ବ ରସ ପିଇପାରିବ।
ସାଧୁ ସୋନୁକୁ କମଣ୍ଡଳୁ ଦିଅନ୍ତି। କମଣ୍ଡଳୁ ପାଇ ସୋନୁ ବହୁତ ଖୁସି ହୋଇଯାଏ ଆଉ ମନ ଭରି ଆମ୍ବରସ ପିଏ। ନିଜ ସହିତ ସେ ଆହୁରି ଗରିବ ପିଲାଙ୍କୁ ମଧ୍ୟ ଆମ୍ବରସ ପିଆଏ, ଯେଉଁମାନେ ଆମ୍ବରସ ପିଇବାରେ ଅସମର୍ଥ ଥିଲେ। ଦିନେ ଯେବେ ସୋନୁ କମଣ୍ଡଳରୁ ଆମ୍ବରସ ବାହାର କରି ପିଉଥିଲା ଆଉ ନିଜ ସାଙ୍ଗମାନଙ୍କୁ ପିଆଉଥିଲା, ସେତେବେଳେ ଅନିଲ ଏବଂ ପ୍ରକାଶ ତାକୁ ଦେଖୁଥାନ୍ତି।
ପ୍ରକାଶ, ଇଏ ତ ସେଇ ପିଲାଟା ନା ଯାହାକୁ ଆମେ ଆମ୍ବ ଖାଇବାକୁ ଦେଇନଥିଲେ ଆଉ ତାକୁ ଗାଳି ଦେଇ ଘଉଡ଼େଇ ଦେଇଥିଲେ? ଇଏ ତ ସେଇ ଭଙ୍ଗାରବାଲା ନା? ହଁ, ଇଏ ତ ସେଇ। କିନ୍ତୁ ସେ ତ ଭଙ୍ଗାରବାଲା ଥିଲା, ତା ପାଖରେ ଏତେ ମହଙ୍ଗା ଆମ୍ବରସ କୁଆଡୁ ଆସିଲା? ଆଉ ଏତେ ଗୁଡ଼ିଏ ଆମ୍ବରସ ଯାହାକୁ ସେ ବାକି ପିଲାମାନଙ୍କୁ ମଧ୍ୟ ବାଣ୍ଟୁଛି। ୟାର ତ ଖବର ବାହାର କରିବାକୁ ପଡ଼ିବ।
ଅନିଲ ଆଉ ପ୍ରକାଶ ଲୁଚି ଲୁଚି ଦେଖନ୍ତି, ତେବେ କମଣ୍ଡଳୁରୁ ଆମ୍ବରସର ରହସ୍ୟ ଜଣାପଡ଼ିଯାଏ।
ଆଚ୍ଛା, ତାହେଲେ ତାର ଆମ୍ବରସର ଏହା ହେଲା ରହସ୍ୟ। ଏଇ କମଣ୍ଡଳକୁ ତ ଆମେ ଚୋରାଇ ନେବା, ଆଉ ତାପରେ ଦେଖିବା ଇଏ ଆମ୍ବରସ କିପରି ପିଇବ।
ଅନିଲ ଏବଂ ପ୍ରକାଶ ଆଖି ପିଛୁଳାକେ ସୋନୁର ସେହି କମଣ୍ଡଳୁକୁ ଚୋରାଇ ନିଅନ୍ତି ଆଉ ପାହାଡ଼ ପାଖରେ ଯାଇ ଲୁଚି ଯାଆନ୍ତି। ସେଇଠି ସେ ଦୁହିଁଙ୍କର ଦ୍ୱନ୍ଦ୍ୱ ଲାଗିଯାଏ ଯେ କମଣ୍ଡଳୁରୁ ଆମ୍ବରସ କିଏ ବାହାର କରିବ।
ଦେ ପ୍ରକାଶ, ମତେ କମଣ୍ଡଳୁ ଦେ, ମୁଁ ଆମ୍ବରସ ବାହାର କରି ପିଇବି। ମୁଁ କାହିଁକି କମଣ୍ଡଳୁ ଦେବି? ମୋ ହାତରେ କମଣ୍ଡଳୁ ଅଛି, ଆମ୍ବରସ ମୁଁ ହିଁ ବାହାର କରିବି। ନା ନା, ଆମ୍ବରସ ତ କମଣ୍ଡଳୁରୁ ମୁଁ ହିଁ ବାହାର କରିବି। ଯଦି ଶକ୍ତି ଅଛି ମୋଠୁ ଛଡ଼େଇକି ଦେଖା। ଆମ୍ବରସର କମଣ୍ଡଳୁ ମୋ ପାଖରେ ଅଛି, ଆଉ କମଣ୍ଡଳୁ ପାଇଁ ମୁଁ ବହୁତ ପରିଶ୍ରମ କରିଛି ଚୋରାଇବା ପାଇଁ। ଆଉ ଅଧିକ ଆମ୍ବରସ ମୁଁ ପିଇବି, ତତେ ଟିକିଏ ହିଁ ଦେବି।
ପ୍ରକାଶ ଆଉ ଅନିଲ ସେହି କମଣ୍ଡଳୁ ପାଇଁ ନିଜ ଭିତରେ ଝଗଡ଼ା କରିବାକୁ ଲାଗନ୍ତି। ସେତେବେଳେ କମଣ୍ଡଳୁ ତାଙ୍କ ହାତରୁ ତଳେ ପଡ଼ିଯାଏ ଆଉ ଆମ୍ବରସ ବାହାରେ ପଡ଼ିବା ଆରମ୍ଭ ହୋଇଯାଏ। ଯେତେଥର ସେ ପାହାଡ଼ରେ ଧକ୍କା ଖାଏ, ସେତେଥର ଆମ୍ବରସ କମଣ୍ଡଳୁରୁ ବାହାରେ ପଡ଼ିବାକୁ ଲାଗେ, ଯେଉଁ କାରଣରୁ ସେଇଠି ବନ୍ୟା ଆସିଯାଏ।
ମୁଁ କହିଥିଲି ନା କମଣ୍ଡଳୁ ମତେ ଦେଇଦେ, ମୁଁ ୟା ଭିତରୁ ଭଲ ଭାବରେ ଆମ୍ବରସ ବାହାର କରିବି। କିନ୍ତୁ ତୁ ମୋର ଗୋଟେ ବି କଥା ଶୁଣିଲୁନି। ଏବେ ଇଏ ଯେତେ ଥର ପାହାଡ଼ରେ ଧକ୍କା ଖାଉଛି, ସେତେ ଥର ଏଥିରୁ ଅଧିକରୁ ଅଧିକ ଆମ୍ବରସ ବାହାରୁଛି। ଏପରି ଯଦି ଇଏ ବାହାରିବ ତେବେ ବନ୍ୟା ହେଇଯିବ। ମୁଁ କଣ ଜାଣିଥିଲି ଯେ ଏଥିରୁ ଏତେ ଆମ୍ବରସ ବାହାରିବ ଯେ ପୁରା ବନ୍ୟା ହିଁ ହୋଇଯିବ।
ଦେଖୁ ଦେଖୁ ପୁରା କଲୋନୀ ଆମ୍ବରସର ବନ୍ୟାରେ ବୁଡ଼ିଯାଏ। ସବୁ ଲୋକେ ସେହି ଆମ୍ବରସରେ ଭାସୁଥିବାର ଦେଖାଯାଆନ୍ତି। ସମସ୍ତଙ୍କ ଘରେ ଆମ୍ବରସ ପହଞ୍ଚିଯାଏ। ଯେମିତି ସୋନୁ ଏହି ଆମ୍ବରସର ବନ୍ୟା ବିଷୟରେ ଜାଣିପାରେ, ସେ ସେହି କମଣ୍ଡଳୁକୁ ଖୋଜିବାକୁ ବାହାରି ପଡ଼େ। ସେ ସେହି ବନ୍ୟାରେ ଆଗକୁ ବଢ଼ି ସେହି କମଣ୍ଡଳୁ ପାଖରେ ପହଞ୍ଚିଯାଏ।
ଏଇ କମଣ୍ଡଳୁର ଆମ୍ବରସରୁ ତ ବନ୍ୟା ଆସିଗଲା। ଏଇ ବନ୍ୟାକୁ କେମିତି ବି କରି ମତେ ଅଟକାଇବାକୁ ପଡ଼ିବ, ନହେଲେ ସବୁକିଛି ନଷ୍ଟ ହେଇଯିବ।
ସୋନୁ ସେହି କମଣ୍ଡଳୁକୁ ନିଜ ହାତରେ ଉଠାଇ ନିଏ ଆଉ କମଣ୍ଡଳୁକୁ କହେ,
କମଣ୍ଡଳୁ, କମଣ୍ଡଳୁ, ଏହି ଆମ୍ବରସକୁ ପୁଣି ନିଜ ଭିତରକୁ ଟାଣି ନିଅ। ଯଦି ତୁମେ ଏହିପରି ଆମ୍ବରସ ବାହାରକୁ ବାହାର କରିବ, ତେବେ ପୁରା ସଂସାର ଏହି ଆମ୍ବରସ ଭିତରେ ବୁଡ଼ିଯିବ। ତୁମକୁ ଅନୁରୋଧ କରୁଛି, ଏହି ଆମ୍ବରସକୁ ତୁମ ଭିତରକୁ ଟାଣି ନିଅ।
କମଣ୍ଡଳୁ ସବୁ ଆମ୍ବରସକୁ ନିଜ ଭିତରକୁ ଟାଣିନିଏ ଆଉ ସବୁକିଛି ପୁଣି ଥରେ ପୂର୍ବ ଭଳି ହୋଇଯାଏ। ତାପରେ ସୋନୁ ସେହି କମଣ୍ଡଳୁକୁ ନେଇ ସିଧା ସାଧୁ ମହାରାଜଙ୍କ ପାଖକୁ ଯାଏ।
ସାଧୁ ମହାରାଜ, ଏହି କମଣ୍ଡଳୁର ଏବେ ଆଉ ଦରକାର ନାହିଁ। ଏହି କମଣ୍ଡଳୁର କାରଣରୁ ଆମ୍ବରସର ବନ୍ୟା ଆସିଯାଇଥିଲା। ମୋତେ କେବଳ ଟିକିଏ ଆମ୍ବରସ ଦରକାର। ମୁଁ ଚାହୁଁନି ଯେ ଏହି କମଣ୍ଡଳୁ କାରଣରୁ ପୁଣି ଥରେ କିଛି ବିପଦ ଆସୁ। ତେବେ ତୁମେ କ'ଣ ଚାହୁଁଛ ଏହା କୁହ। ସାଧୁ ମହାରାଜ, ମୁଁ ଆପଣଙ୍କୁ ଏହି କମଣ୍ଡଳୁ ଫେରାଇ ଦେବାକୁ ଚାହୁଁଛି। ଆପଣ ଏହି ଆମ୍ବରସର କମଣ୍ଡଳୁକୁ ଫେରାଇ ନିଅନ୍ତୁ, ଯେଉଁଥିରୁ ପୁଣି ଥରେ କିଛି ଅଘଟଣ ନ ଘଟୁ। ଠିକ୍ ଅଛି, ମୁଁ ଏହି କମଣ୍ଡଳୁ ତ ଫେରାଇ ନେଉଛି, କିନ୍ତୁ ହଁ, ଯେବେ ବି ତୁମକୁ ଆମ୍ବରସ ପିଇବାକୁ ମନ ହବ, ତେବେ ତୁମେ ମୋ ପାଖକୁ ଆସିଯିବ।
ମୁଁ ଏହି କମଣ୍ଡଳରୁ ତୁମକୁ ଯେତିକି ଦରକାର ସେତିକି ଆମ୍ବ ରସ ଦେବି। ଠିକ୍ ଅଛି, ଯେବେ ମୋର ଆମ୍ବ ରସ ପିଇବାକୁ ମନ ହେବ ମୁଁ ଆପଣଙ୍କ ପାଖକୁ ଆସିଯିବି। କିନ୍ତୁ ମୁଁ ଏହି କମଣ୍ଡଳରୁ ଆମ୍ବ ରସ ନେବି ନାହିଁ, କାରଣ ଅତି ପ୍ରତିଟି ପାଇଁ ଖରାପ ହୋଇଥାଏ। ଦିନେ ନା ଦିନେ କୌଣସି ବି ଜିନିଷ ଅଧିକ ହେଲେ ଆମେ ଅସୁବିଧାରେ ପଡ଼ିଯାଉଛେ। ଯେତିକି ଅଛି ସେତିକିରେ ହିଁ ସନ୍ତୁଷ୍ଟ ରହିବା ଦରକାର। ତୁମେ ବିଲକୁଲ ଠିକ୍ କହିଲ। ଲୋଭ ବହୁତ ଖରାପ ଜିନିଷ ହୋଇଥାଏ। ଲୋଭରେ ପଡ଼ି ଅନିଲ ଏବଂ ପ୍ରକାଶ ଏହି କମଣ୍ଡଳକୁ ଚୋରାଇ ନେଲେ, ଯେଉଁଥିରୁ ଅସୁବିଧା ନିର୍ମାଣ ହେଲା।
ସାଧୁକୁ ପ୍ରଣାମ କରି ସୋନୁ ସେଠାରୁ ଚାଲିଯାଏ ଆଉ ତାପରେ ନିଜର ଭଙ୍ଗାର ବିକ୍ରି କରିବାର କାମ ଆରମ୍ଭ କରିଦିଏ। ଏବେ ତାକୁ କୌଣସି ବି ଜିନିଷ ଖାଇବା ପାଇଁ ମନ ହୁଏ, ତେବେ ସେ ସାଧୁ ମହାରାଜଙ୍କ ପାଖକୁ ଚାଲି ଯାଉଥାଏ। ସାଧୁ ମହାରାଜ ସେଇଠି ତାକୁ ନିଜର ଶକ୍ତି ଦ୍ୱାରା ସେହି ଜିନିଷ ଦେଇ ଦେଉଥିଲେ, କିନ୍ତୁ ସେ କେବେ ମଧ୍ୟ ଲୋଭ କରୁନଥିଲା, କାରଣ ସେ ଲୋଭର ପରିଣାମ ଭୋଗି ସାରିଥିଲା। ସେପଟେ ଅନିଲ ଏବଂ ପ୍ରକାଶକୁ ମଧ୍ୟ ଶିକ୍ଷା ମିଳିଯାଏ। ସେମାନେ ଆଉ କୌଣସି ଗରିବଙ୍କୁ ହଇରାଣ କରନ୍ତି ନାହିଁ, ଆଉ କେବେ ମଧ୍ୟ ଲୋଭ କରନ୍ତି ନାହିଁ।